ଯୋଜନାକୁ ନେଇ କଂଗ୍ରେସର ସତ୍ୟାଗ୍ରହ। ଦିଲ୍ଲୀର ଯନ୍ତର ମନ୍ତରରେ ବିରୋଧ କରି ଧାରଣାରେ ବସିଛନ୍ତି ଦଳର ବହୁ ବରିଷ୍ଠ ନେତା। ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ସଚିନ ପାଇଲଟ, ଦିଗ୍ବିଜୟ ସିଂ, କେସି ବେଣୁଗୋପାଳଙ୍କ ଭଳି ବରିଷ୍ଠ ନେତା ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି। ଦେଶର ଯୁବକଙ୍କ ପାଇଁ ଅଗ୍ନିପଥ ଯୋଜନା ଏକ ଧକ୍କା ବୋଲି କହିଛନ୍ତି ଦଳୀୟ ନେତା। କେନ୍ଦ୍ର ସରକାର ତୁରନ୍ତ ଏହି ଯୋଜନାକୁ ପ୍ରତ୍ୟାହାର କରିବାକୁ ଦଳୀୟ ନେତା ଦାବି କରିଛନ୍ତି। ସଚିନ ପାଇଲଟ କହିଛନ୍ତି, ବର୍ତ୍ତମାନର କେନ୍ଦ୍ର ସରକାର ପ୍ରମାଣିତ କରିଛନ୍ତି କି ସରକାର କାହାର କଥା ଶୁଣନ୍ତି ନାହିଁ। ଆନ୍ଦୋଳନ କରୁଥିବା ଯୁବକମାନେ ହିଂସାର ପଥ ଆପଣାନ୍ତୁ ନାହିଁ।
चाहती है।
नौजवानों के साथ विश्वासघात हो रहा है पूरी तरह से। वो राष्ट्र सेवा करने के लिए भर्ती होना चाहते हैं, पूरे अपने अपने परिवारों की देखभाल करने के लिए, पूरे जीवन भर के लिए। और गलत हो रहा है जो हो रहा है, ये स्कीम वापस लेनी है।
ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଯୁବଗୋଷ୍ଠୀଙ୍କ ପାଇଁ ମୋଦି ସରକାର ଏକ ଭଲ ଯୋଜନା ଆଣିଛନ୍ତି। ଏହାର ଫାଇଦା ନେବାକୁ ଦେଶବାସୀ ଚାହୁଁଥିବା ବେଳେ କିଛି ନେତା ରାଜନୀତି ଉଦ୍ଦେଶ୍ୟରେ ଏହାକୁ ଭଣ୍ଡୁର କରିବାକୁ ଲାଗିପଡ଼ିଥିବା ସମ୍ବିତ ଅଭିଯୋଗ କରିଛନ୍ତି।
मकसद युवक नहीं है, मकसद सेना नहीं है, मकसद सरकार को गिराना है, मकसद सरकार को खत्म, उन्होंने कहा सरकार को खत्म कर देना है। जो काम इनकी पार्टी नहीं कर पा रही है, जनता जनार्दन आज कांग्रेस के साथ खड़ी नहीं है, आज प्रियंका वाड्रा वो अपील कर रही है।